ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଦେଖି ଜାଣିସାରିବେଣି ତ ଏଠି କେଉଁ କାମ ଚାଲିଛି। ବିଲରେ ଧାନ କଟା କାମ ଆରମ୍ଭ ହୋଇଗଲାଣି। ପ୍ରାୟ ଅଧା ଅଧେ ଧାନ କଟା ସରିଲାଣି। ଘରକୁ ଧାନ ଆସିବ, ସେଥିପାଇଁ ଅଙ୍କଲ ଖଳା ସଫା କରୁଛନ୍ତି। ତାପରେ ପାଣି ଦେଇ କାଦ କରି ମଇପଟାରେ ଖଳାକୁ ସମାନ କରିବେ। ଏଠି ଅଙ୍କଲ ଟିକେ ବିଶ୍ରାମ ନେଉଛନ୍ତି। କହିଲେ, ଥକିଗଲିଣି, ମୁଁ ଟିକେ ରେଷ୍ଟ ନିଏ, ତୁ ଏଠି କାମ କର। ଏ ମାଟିରେ ଟିକେ ଟିକେ ପାଣି ଦେଇଦେଲେ ବଢ଼ିଆ ସେ କାଦ ହେଇଯିବ। ତାପରେ ମହିପଟାରେ ଟାଣିଦେଲେ ପୁରା ବଢ଼ିଆ ସେ ପ୍ଲେନ୍ ହେଇଯିବ। 2 ଦିନ ପରେ ଖଳା ପୁରାପୁରି ଶୁଖିଯିବ। ଗୋଟେ ଚାଷୀ ତା'ର ସବୁ ପରିଶ୍ରମ ଭୁଲିଯାଏ ଯେତେବେଳେ ଧାନ ଅମଳ କରି ଘରକୁ ଆଣେ। ବର୍ଷ ଯାକର ପରିଶ୍ରମ ଫଳ ତାକୁ ସେଇଠି ହିଁ ମିଳିଯାଏ। କେତେ ଖୁସି ହୁଏ। କ'ଣ କରୁଛୁ? କ'ଣ କ'ଣ କାମ କରୁଛୁ? ମୋବାଇଲରେ ରେକର୍ଡ଼ିଂ କରୁଛୁ? ପାଟରେ କାହିଁ କାମୁଡ଼ୁଛୁ? ହୁଁ।
ପାଖକୁ ଆସିବ।
ଆପେ ଟାଣିଗଲା।
ଦେଖ, ତୁ ଧର, ମୁଁ
ତମେ ନିଜେ କର ଦେଖି। ଏମିତି କେମିତି ଟାଣୁଛୁ?
ଦେଖ।
ହଁ।
ଏଇଟା ମାଗେ ମୋର ଦି ମାଗେ।
ମ୍ୟାଗ୍ନେଟ୍, ସେଥିପାଇଁ ଟାଣି ନେଉଛୁ ନା?
ଏଟା ମୋ ମ୍ୟାଗ୍ନେଟ୍, ଇଏ ମୋର ମ୍ୟାଗ୍ନେଟ୍।
କେଇଟା ତମର?
ଏଇଟା ବହୁତ ଥର ଭାଙ୍ଗା ହେଇଥିଲା ମ୍ୟାଗ୍ନେଟ୍।
କିଏ ଭାଙ୍ଗିଲା?
ମୁଁ ଏଇ ଦିଟା।
କେରକ ଭାଙ୍ଗିଲ?
କେ ଭାଙ୍ଗିଛି? କେ ଭାଙ୍ଗିଛି?
ହଁ।
ହାତର ଟୁଟିକି ଭାଙ୍ଗି ଦେଇଛି।
ଟୁଟିକି ମାନେ ହିନ୍ଦୀରେ କହୁଛ? ହାତର କୁଟିକି ଭାଙ୍ଗି ଦେଇଛି ନା ଟୁଟିକି ଭାଙ୍ଗି ଦେଇଛି?
ଟୁଟିଗଲା।
ଟୁଟିଗଲା। ଏଇଟା କ'ଣ କରିବ? ଭାଙ୍ଗିକି ଏଇଟା କ'ଣ କରିବ? ଖେଳିବ?
ନା, ଏଟା ଲାଗିବ କ୍ୟାମେରା, ଏଟା ଗାଡ଼ି ପଛ ଲାଗନ୍ତି ମାର୍କେଟ ଫ୍ରି। ମୁଁ କେବେ
ସାଇକେଲ ଚଲେଇବା ପାଇଁ ବଢ଼ିଆ ନିଏ। ଖଳା କାମ ଚାଲିବା ସହିତ ଏଠି ଘରେ ଆଜି ପକ୍କା କାମ ଚାଲିଥିଲା। ତା ଉପରେ କିଛି କାମ ବାକି ରହିଯାଇଥିଲା ତ ଚଲ ଚଲ ଥକିଗଲା ପରେ ଏଠି ଘୁଙ୍ଗୁଡ଼ି ନିଦ ନେଉଛି ମୋ ସାନ ଭାଇ। ତାପରେ ମାଆଙ୍କୁ ଯାଇ କହିଲି, ମା, ମୋ ପାଇଁ ଟିକେ ପିଠା ବନେଇ ଦିଅ ନା। ମା ତାଙ୍କ ସୁନ୍ଦର ହାତରେ ମୋ ପାଇଁ ଗୋଲ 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 ବିରି ଚକୁଳି ପିଠା ବନେଇଦେଲେ। ସେଥିରେ ଛୋଟ ଛୋଟ ପିଆଜ କାଟି ବନେଇ ପକେଇଲେ। ମା କହିଲେ, ତୁ କ'ଣ ଏକା ଖାଇବୁ? ତୋ ସାନ ଭାଇ ଖାଇବନି କି? ମୁଁ କହିଲି, ସେ ତ ଶୋଇଛି, ସେ ଉଠିଲେ ଖାଇବ। ଏବେ ଖାଲି ମୋ ପାଇଁ ବନା, ସେ ଉଠିଲେ ଖାଇବ, ତା ପାଇଁ ଆଉ ଥରେ ବନେଇଦେବୁ। ତାପରେ ଆଉ ଥରେ ମୁଁ ତା ପାଇଁ ବନେଇଦେବି। ମା ଯେମିତି ପିଠା ବନଉଥିଲେ ତାକୁ ଦେଖି ମୋ ଭୋକ ଆହୁରି ବଢ଼ିଗଲା। ମୁଁ ଗୋଟେ କ'ଣ ତିନିଟା ପିଠା ଖାଇଦେଲି। ସାନ ଭାଇର ଭାଗ ଉଡ଼ିଗଲା। କଥାରେ ନାହିଁ, ଶୋଇଲା ପୁଅର ଭାଗ ନାହିଁ। ଶୋଇଥାଉ, ସବୁ ପିଠା ଆଜି ମୁଁ ଖାଇବି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବିରି ଚକୁଳି ପିଠା କେମିତି ଲାଗେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।